ଯେ ତୁମେ କେନ୍ ଗାଁ?
ଚୁଡ଼ାପାଲି।
ହଁ, ଘଟଣା କାଣା ହେଇଛି ତମର?
ଚୁଡ଼ାପାଲିର ମାଧବ ମେହେର ବୋଲି ପିଲାଟେ ମତେ ଲଭ୍ କରୁଥିଲା। ମୁଇଁ ବି ଲଭ୍ କରୁଥିଲି। 8 ବରଷ ହେଲାନ। ଆଉ 7-8 ମାସ ହଉଛି ଆମେ ଯାଇକରି ସାଙ୍ଗେ ରହୁଥିନୁ। ଘରୁ ଆମେ ଦୁଇ ଲୋକ ପଲେଇ ଯାଇଥିନୁ, ତାଙ୍କର ଘରେ ରାଜି ନେଇଥାଇ ଯେହେତୁ ପଲେଇ ଯାଇକରି ପାଟନାଗଡ଼େ ଥିନୁ ଆମେ। ଯେତେବେଲେ ମିସିଂ କେସ୍ ଦେଇଥିଲେ, ଆମ ଘରେ ଆସିକରି ବୁଝାମଣା କରିଥିଲେ ଯେ ତାପରେ ରଖ୍ମି କହିଥିଲେ। ନି ଛାଡ଼େ, ମୁଇଁ କେଭେ ନି ଛାଡ଼େ, ଭଲସେ ରହେ ମୁଁ ଦୁଇ ଲୋକ ବୋଲିଥିଲେ। ଇନୁ ବୁଝାମଣା କରି ଗନୁ, ଚୁଡ଼ାପାଲି ଆମେ ଭଲସେ ରହୁଥିନୁ। ଭଲସେ ରହୁଥିନୁ ଯେତେବେଲେ ତାକର୍ ମା ସବୁବେଲେ ଯାଇକରି ଉସ୍କଉଛନ୍ ଯେ ଛାଡ଼ିଦେ ତୁଇ, ଛାଡ଼ିଦେ, ସବୁବେଲେ ଯାଇକରି ଉସ୍କଉଛନ୍ ଛାଡ଼ିଦେ ବୋଲିକରି। ହେଲେ ତାପରେ ରାଜି ନାଇଁ ଥାଇ ଛାଡ଼ବାର୍ ଆଜି। ସେ ଯେତେବେଲେ ମୁଇଁ ପ୍ରେଗନେଣ୍ଟ ରହିନି, ସେତେବେଲେ ଜବରଦସ୍ତି କଲେ ଯେ ଖସରେଇ ଦେ ତୁଇ, ଖସରେଇ ଦେ ବୋଲିକରି। ମତେ ଟେବଲେଟ୍ ଦେଇକରି ଖସରେଇ ଦେଲେ ଜବରଦସ୍ତି ଟେବଲେଟ୍ କହିକରି। ଆଉ ଆଦେ 7-8 ଦିନ ହେଲାନ କିନାଡ଼େ ତାକର୍ ପୁଅକେ ବଟେଇ ଦେଇଛନ୍, ପତା ନି ମିଲବାର୍ କିନ। ତାକର୍ ଘରେ କଥାବାର୍ତ୍ତା ଲାଗୁଛନ୍, ସବୁ ଜାନିଛନ୍। ତାକର୍ ଘରକେ ଯାଇଥିନି ଯେ କହିଲେ ଯେ ତୁଇ କିଏ ଆମେ ନାଇଁ ଜାନି, ଆର୍ ଆମର୍ ପୁଅକେ ତ ଆମେ ନାଇଁ, ଆମ କଣ୍ଟ୍ରାକ୍ଟ ନାଇଁନ, ଆର୍ ତୁଇ ଆମର୍ କେହିଁ ଅଛୁ, ତୁଇ ବିଞ୍ଝାଲେନ୍ ଟୁକେଲେ ଆଦିବାସୀ ଝିଅ, ତୁଇ ଆମର୍ ଘରକେ କେହିଁ ଅଛୁ ବୋଲିକରି ମତେ ବହୁତ ଅଶ୍ଳୀଳ ଭାଷାରେ ଗାଲି ଝଗର କଲେ ଆଉ ମତେ ଘରୁ ଖେଦିଦେଲେ ଆଜ୍ଞା।
ଏବେ କାଣା ଚାହୁଁଛ?
ତାକର୍ ପୁଅକେ ଯେନ ବି ଲୁକେଇଥାଉନ୍ ଆଜ୍ଞା, ଆନି ଦଉନ୍ ମତେ, ଯେନ ବି ଲୁକେଇଥାଉନ୍ ତାହାକୁ ଆନି ଦଉନ୍ ମତେ ଖାଲି। ମତେ ଇଛନ୍ ଏକଲା ହେଇଯାଇଛେ ଆଜ୍ଞା, ଆମ ଘରେ ବି ଏକ୍ସେପ୍ଟ ନାଇଁ କରନ୍, କିଏ ଏକ୍ସେପ୍ଟ ନାଇଁ କରବାର୍, ମୁଇଁ ଏକଲା ହେଇଯାଇଛେ।